ହଁ, ଦେଖିଲୁ ଦେଖିଲୁ, କଣ ଆଣିଲୁ ଦେଖିଲୁ।
120 କହିଲା, ତମର 100 କହିଦେଲା।
100 ନଉଥିଲା, 120 କି 100 କହିଲା, ଚାଲେ।
ଆଉ ଗୋଟେ।
120 କହିଲା। ଗୋଟେ ସାଇଡରେ 120 ର ଥିଲା, ଗୋଟେ ସାଇଡରେ 100 ର ଥିଲା।
ଆଚ୍ଛା, ଚାଲେ ଚାଲ ଚାଲ, ଧରି ଚାଲ, ଧୀରେ ଧୀରେ ତଳୁ ଦେଖ, ଆସ।
ହଁ, କାଢ। ଗୋଟେ ଆଡକୁ ଖାଇ।
ହଁ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ସବୁ ସାଙ୍ଗମାନେ ଭଲରେ ଥିବେ, ବଢ଼ିଆ ଥିବେ, ଖୁସିରେ ଥିବେ। ଆଉ ଆଜି ଆପଣଙ୍କୁ ବ୍ଲଗ୍ରେ ଦେଖେଇବି କି ଆମେ ବିଚେସ୍ରେ କ'ଣ କ'ଣ କଲୁ, କ'ଣ କ'ଣ ରାଇଡ଼୍ସ ହେରିକା କଲୁ, ସେଇଟା ଦେଖେଇବି। ତାପରେ ଆମର ଆଜି ଅଛି ଆଉ ଗୋଟେ ଟୁର୍ ବି ଦେଖେଇବି, ହୋମ୍ ଟୁର୍ଟି। ଆଉ ତାପରେ ଆମେ ଯିବା ହାରି ମୁମ୍ବାଇ। ତ ଆଜି ହେଉଛି ଟ୍ରାଭେଲ୍ ବ୍ଲଗ୍ର ଲାଷ୍ଟଟା, ତ ସେଥିପାଇଁ ବହୁତ ସାରା ଲାଇକ୍ କରିଦେବେ। ଆପଣଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କହିବେ। ମୁଁ ତ ମୋର ପୁରା କୋସିସ୍ ଥାଉଛି କି ଆପଣମାନଙ୍କୁ ଏନ୍ଜୟ କରିବା ପାଇଁ, ବଟ୍ ଆପଣଙ୍କୁ କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ ତ କହିବେ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ନୂଆ ଫ୍ରେଣ୍ଡ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ବ୍ଲଗ୍ଟାକୁ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ ଆଜି ଆମେ ଗଣପତିପୁରରୁ ରତ୍ନାଗିରି ଯିବୁ, ରତ୍ନାଗିରିରୁ ମୁମ୍ବାଇ ଯିବୁ। କେମିତି କ'ଣ ଯିବୁ, କେଉଁ ଟ୍ରେନ୍ରେ ଯିବୁ, କ'ଣ ନାହିଁ, ସେଗୁଡ଼ା ବି ଆପଣମାନଙ୍କୁ ଦେଖେଇବି। ତାପରେ ନେକ୍ସଟ ବ୍ଲଗ୍ରେ ଆମେ ଘରେ ମିଶିବା। ତ ଆଜିର ବ୍ଲଗ୍ଟା ଆପଣମାନେ ଦେଖିକିରି ଏନ୍ଜୟ କରି କୁହନ୍ତୁ। ତ ଏଇଟା ଫ୍ରେଣ୍ଡସ୍ ସେଦିନର ବ୍ଲଗ୍ଟା, ଯେଉଁଦିନ ଆମେ ଗଣପତିପୁର ମନ୍ଦିର ଯାଇଥିଲୁ, ସେଇଟା ସକାଳର ଏ ବ୍ଲଗ୍ଟା। ତ ଚାଲନ୍ତୁ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ଆମେ କେମିତି କ'ଣ ଏନ୍ଜୟ କରୁଛୁ ସବୁ କିଛି ଦେଖିନେବେ।
ଲବ୍ୟକୁ କହ ପାପା ହାତ ଧରିଏ। କଣ ପଳେଇଲୁ? नहीं बेबे, कितना है? हाँ? 20 रुपया। 20 20। अभी नहीं, देखते हैं बाद में। ଆସୁନା। 1, 2, 3, start.
ତ ଫ୍ରେଣ୍ଡ ଦେଖିଲେ ଦୁଇ ପୁଅ ହଜବେଣ୍ଡ ବହୁତ ମସ୍ତି କରୁଛନ୍ତି, ବଟ୍ ଫିର୍ ବି ଟିକେ ଫ୍ରେଣ୍ଡସ୍ କେବେ ବି ବିଚେସ୍କୁ ଯିବେ ନା କେୟାରଫୁଲ୍ ହେବା ଲୋଡ଼ା, କାହିଁକି ପାଣିର ଯେଉଁ ଲେବଲ୍ ଥାଉଛି କେତେବେଳେ ବଢ଼ିଯାଉଛି କମିଯାଉଛି ବିଲକୁଲ ଜଣାପଡ଼ୁନି। ଆଉ ଲେହେର ବି ଦେଖିଥିବେ କେତେବେଳେ ଛୋଟ ଆସେ, କେତେବେଳେ ବଡ଼ ଆସେ। ତ ଯେବେ ବି ବିଚେସ୍କୁ ଯିଏ ଧ୍ୟାନ ରଖିବା ଲୋଡ଼ା। ଆଉ ଲିଜୁ ଲବ୍ୟ ଦୁଇ ଜଣ ଯାକ ପାଣି ପାଇଁ ମତଲବ କେବେ କହନି ହଜବେଣ୍ଡ ମୁଁ କେମିତି ପିଲାଦିନରୁ ୟୁଜ୍ ଟୁ ଅଛି, ବଟ୍ ଲିଜୁ ଆଉ ଲବ୍ୟ ବହୁତ କମ୍। ତ ଲିଜୁକୁ ସେମିତି ବି ଟିକେ ଡର ଲାଗୁଛି ଏତେ ପାଣିରେ। ତ ଦେଖିଲେ ଏଠି ପାପା ଆସୁଥିଲେ, ଦୁଇ ଜଣ ଯାକ ଟିକେ ଭିତରକୁ ଯାଇଥିଲେ, ନଚେତ ବିଲକୁଲ ପାଖରେ। ଆଉ ଆମେ ସକାଳୁ ସକାଳୁ ପଳେଇ ଆସିଲୁ। ସକାଳୁ ଆସିକିରି ଯେମିତି ଏଇଠୁ ଦେଖିଲେ ନା ଫ୍ରେଣ୍ଡ, ସନସେଟ୍ ଏପଟ ସାଇଡ଼୍ ହେଉଛି ଆଉ ସନରାଇଜ୍ଟା ନା ବିଲକୁଲ ଯେଉଁ ମନ୍ଦିରର ଅପୋଜିଟ୍ ସାଇଡ଼୍, ମତଲବ ମନ୍ଦିର ସାମ୍ନାରେ ପାହାଡ଼ ଥିଲା ନା, ସେପଟେ ଆଡ଼ୁ ହେଇଛି। ତ ଏପଟେ ବିଲକୁଲ ଏବେ ଖରା ପଡ଼ୁଛି। ଆପଣ ଦେଖିପାରୁଥିବେ ସେପଟେ ଟିକେ ସକାଳେ ଆହୁରି ବହୁତ ଗହଳି ଥିଲା ଆମେ ଯେବେ ଆସିଥିଲୁ, ବଟ୍ ଏବେ ଟିକେ ଟିକେ ଖାଲି ହେଇଗଲାଣି। ବଟ୍ ହେଲେ ବି ଆମେ ବହୁତ ଏନ୍ଜୟ କରିଥିଲୁ। ବଟ୍ ମୁଁ କ୍ୟାମେରାମ୍ୟାନ୍ ବନିଯାଇଛି, କାହିଁକି ସମସ୍ତେ ଯଦି ପାଣିକୁ ପଳାଏ ତ ମୋବାଇଲ ଧରିବା ପାଇଁ, କ୍ୟାମେରା ଧରିବା ପାଇଁ କିଏ ନଥିବ। ତ ସେଥିପାଇଁ ତ ବହୁତ ମତଲବ ଏଇଠିର ବିଚେସ୍ ନା ଫ୍ରେଣ୍ଡସ୍ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଆଉ ବହୁତ ବଢ଼ିଆ ଲାଗୁଥିଲା। ଏକଦମ ସକାଳୁ ସକାଳୁ ହାୱା ବି ଥିଲା, ଟିକେ ହାଲକା ସୂରଜର କିରଣ ବି ପଡ଼ୁଥିଲା। ତ ଆମେ ବହୁତ ଏନ୍ଜୟ କଲୁ, ବହୁତ ମଜା ଆସିଲା। ଫ୍ରେଣ୍ଡସ୍ ଜାଣିଥିବେ ଆମ ଓଡ଼ିଶାରେ ତ ବିଚେସ୍ ଅଛି, ମୋଷ୍ଟଲି ଇଣ୍ଡିଆର ସବୁଆଡ଼େ ଅଛି। ଓନ୍ଲି ନର୍ଥକୁ ଛାଡ଼ିଦେବା ମାନେ ସବୁଆଡ଼େ ବିଚେସ୍ ଅଛି। ସବୁ ମୋଷ୍ଟଲି ମିଡ଼ଲ୍ ପାର୍ଟ ଆଉ ନର୍ଥକୁ ଛାଡ଼ିଦେଲେ ସବୁ ଷ୍ଟେଟ୍କୁ ତ କ'ଣ ଯେ ବିଚେସ୍ ହେରିକା ଅଛି। ତ ଆପଣମାନେ କେଉଁ କେଉଁ ବିଚେସ୍କୁ ଯାଇଛନ୍ତି ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଆପଣଙ୍କର ଫେଭରେଟ୍ ବିଚ୍ କେଉଁଟା କହିଲେ। ମୁଁ ସେମିତି ଯେମିତି ଦେଖିଥିଲି ସବୁଠୁ ମୋତେ ସବୁଠୁ ବେଷ୍ଟ ବିଚ୍ ଏଇଟା ଲାଗିଲା। ସେମିତି ମୁଁ ମୁମ୍ବାଇର ବି ଦେଖିଛି, ଗୋଆର ଦେଖିଛି, ଆଉ ପୁରୀର ବି ଦେଖିଛି, ଗୋପାଳପୁର ବି ଦେଖିଛି। ଗୋପାଳପୁର ବି ମୋତେ ଭଲ ଲାଗିଥିଲା, ବଟ୍ ପାଣିରେ ମୁଁ ସେଠି ଖେଳିନି କିଛି।
ସରି, ଦେଖ ହେଲା।
ହଁ, ହେଲା। ଆଚ୍ଛା, ଫଟୋ କାଢିବା।
କାଟରେ।
ତମର କେମିତି ଫଟୋ କାଢି ମୁଁ ଲେହେର ଭିତରେ।
ହଁ, ତମେ ତ।
ହେଇଗଲା।
ତ ଫ୍ରେଣ୍ଡ ସେଇଠି ଦେଖିଲେ ମୁଁ ବହୁତ ମସ୍ତି କରୁଥିଲି। ଏବେ ଲିଜୁକୁ କ୍ୟାମେରା ଦେଇ ଦେଇଛି, କାହିଁକି ଫ୍ରେଣ୍ଡ କିଏ ତ ଜଣେ ବାହାର ହେଲା, ତ ଲିଜୁର ହେଇଯାଇଥିଲା ଏନ୍ଜୟ କରିକିରି। ତ କହିଲା ଏବେ ମମି ତମେ ଯାଅ ଭିତରକୁ, ମୁଁ ଟିକେ ଭିଡ଼ିଓ ବାହାର କରୁଛି। ତ ଲିଜୁ ଭିଡ଼ିଓ ବାହାର କରୁଛି। ତ ମୁଁ କହୁଥିଲି ମୋର ଭଲ ଭଲ ଫଟୋ ବାହାର କରେ। ତ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଦେଇଦେବି, ଆପଣଙ୍କୁ କେଉଁ କି ପିକ୍ଟା ଭଲ ଲାଗିଲା ନିଶ୍ଚୟ ମୋତେ କହିବେ।
ତ ଫ୍ରେଣ୍ଡସ୍, ଏଠି ଚାଲିଛି ପୁଷଅପ୍। ହଁ, କର ଷ୍ଟାର୍ଟ। ଏବେ ଭିଡ଼ିଓ କାଢ, ତାପରେ ଫଟୋ କାଢି। ଏବେ ତମେ ଟିକେ ଇଆଡୁ ଆସୁନ ଆବୁ ଟିକେ ସାଇଜରେ, ଲବ୍ୟର ହାତ ପାଖକୁ। ହଁ।
1, 2, 3, 4, 5, 6, 7, 8,
କରିପାରୁନ ନା? ହଜବେଣ୍ଡ ହାରିଲେ।
10, 13, 14, 15।
ଏ ଲବ୍ୟ ଜିତି, ଲିଜୁ ଭାଇ ଜିତିଲା।
ପାଣି ଜାଣି ଜାଣି ଦିଅ ଜାଣି କି ଗୋଟେରେ ତାକୁ ପିଆଉ ଦେ।
ମୁଁ ଗୋଟେ ଥର ଝିକି ଦେଇଛି ଚେକରି ହେଇଛି।
ଲାବ୍ୟାର ପାପା ନହେଲେ ପିଇଦେ, ଭାଇର ମୋର ଗୋଟେ ପିଓ।
କେତେ ଟିକେ ଇଏ କଲେ ପାଣି ପଡ଼ିଯାଉଛି।
हाँ, এটা ଭଲ पड़ेगा ना। अच्छा नारियल पानी हमारे उधर का कितना कम रहता है। हमारे एक्स्ट्रा दे देना।
ତ ଫ୍ରେଣ୍ଡସ୍, ପୁରା ଖରା ହେଉଥିଲା, ତ ଆମେ ଆସିକିରି ପଇଡ଼ ପାଣି ଏନ୍ଜୟ କଲୁ। ଆଉ ଏଇଠୁ ପଇଡ଼ ପାଣିରେ ବହୁତ ପାଣି ବି ଥାଉଛି ଆଉ ଟିକେ ଆମର ବମ୍ବେଠୁ ଟିକେ ଶସ୍ତା, ମତଲବ 10 ଟଙ୍କା ଶସ୍ତା। ଯେଉଁଟା ଆମର ସେଠି 50 ଟଙ୍କା, ଏଠି 40 ଟଙ୍କା, ଯେଉଁଟା 40 ଟଙ୍କା, ଏଠି 30, 35।
ତ ଫ୍ରେଣ୍ଡସ୍, ଏବେ ଦି ବାय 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 ଦି ଭାଇ ଯା ବସିଏ ଇଏରେ କାହିଁକି ଲବ୍ୟକୁ ନା ମୋ ଥିଲେ ଯିଏ ନାହିଁ କରୁଛି, କହୁଛି ଭାଇ ଥିଲେ ହିଁ ଝିଅ। କାହିଁ ବସ, ଗୋଟେ ଫଟୋ କାଢିଦେ।
ଭିଡ଼ିଓ କାଢେ ନା।
ଭିଡ଼ିଓ ତ ଛାଡ଼ୁଛି। ହଁ, ନାଇଁ, ଚପଲ କାଢିଦେ।
ଚପଲ ରଖେ।
ଆଉ ଟିକେ ଦୂରରୁ ନିଅ।
ନେଇଯିବ ନା ତମେ?
ଚପଲ, ହଁ, ଚପଲ ମୁଁ ନେଇଛି।
କାଢିଦେ, ଚପଲ କାଢିଦେ। ତାକୁ ଡାକୁନ, ବୋଟା ପାଖକୁ ଆଣିବନି କି? ବସ, ମୁଁ ଆଉ ତା ଫଟୋ କାଢି ନିଅ। हाँ, यही ना। आजा भैया, दोनों बच्चे जा रहे हैं, ध्यान से लेके जाना। भैया, थोड़ा ध्यान से लेके जाना, स्लो ही चलाना, ज्यादा स्पीड नहीं। Bye bye baby, bye. भैया, स्लो ही चलाओ।
ଫ୍ରେଣ୍ଡସ୍, ଦେଖନ୍ତୁ, ଲବ୍ୟ ଲିଜୁ ପୁରା ରାଇଡ୍ସରେ ପରେ। ଲବ୍ୟ ତ ପୁରା ଏକ୍ସାଇଟେଡ଼, କିଛି ତାକୁ ଡର ନାହିଁ। ମୋତେ ଡର ଲାଗୁଥିଲା ଇଭେନ୍, ବଟ୍ ତାକୁ ଫ୍ରେଣ୍ଡସ୍, ଏ ଭିତରେ ମୁଁ ତାପରେ ଯାଇଥିଲି ନା, ଏତେ ମୋତେ ଧପ ଧପ ହେଇକି ମୋ ମୁଣ୍ଡ କ'ଣ ହେଇଗଲା। ବଟ୍ ବହୁତ ଏନ୍ଜୟ ବି କଲି। ବଟ୍ ତାର ନା ଷ୍ଟାର୍ଟିଂରେ ଯେଉଁ ଥାଉଛି, ଏତେ ଯେବେ ଲେହେର ଆସୁଛି ନା, ଉପରୁ ତଳୁ ହେଉଛି ନା, ସେଇ ସମୟରେ ଟିକେ ଡର ଲାଗୁଛି କି ମୋତେ ବାଜିଯିବ ବୋଲି ତାଙ୍କର ଇଏଟା। ବଟ୍ ସେମିତି ନଥିଲା, କିଛି ନଥିଲା। ବଟ୍ ହେଲେ ବି ମୋତେ ଟିକେ ଟେନସନ୍ ହେଉଥିଲା। ମୁଁ ଯେତେବେଳେ ଭିତରକୁ ଗଲା, ବିଲକୁଲ ଆଖି ବନ୍ଦ କରି ରଖିଥିଲା। ଆସିଲା ବେଳକୁ ଓପନ୍ କରି ଭଲ ଲାଗିଲା। ଲବ୍ୟ ଲିଜୁ ତ ଫୁଲ୍ ଏକ୍ସାଇଟେଡ଼। ମୁଁ ଦେଖାଉଛି ସେମାନଙ୍କର ଭିଡ଼ିଓ ଆସିବାର।
ପୁରା ଦିଅଣ ଯା ସିଆଡ଼େ କେତେ ଦୂର। ଏବେ ନେକ୍ସଟ ଟାଇମ୍ ମୁଁ ଆଉ ହଜବେଣ୍ଡ ଯିବୁ। ଆକ୍ଚୁଆଲି ମୁଁ ଆଉ ଲିଜୁ ଯିବାର ଥିଲା, ଲବ୍ୟ ଭାଇ ଥିଲେ ହିଁ ଯିବି କହିଲା, ତ ଯାଇଛି। ତାପରେ ଦେଖିବା ହବ ହେଲେ ବାନାନା ବୋଟ୍ରେ ବୋଉ। ବାପରେ, କେତେ ଦୂର ନେଲା ମୁଁ। ଆଇଲା, ଆଇଲା, ଆଇଲା।
ଆଉଥରେ କହିବ ବୋଇଲେ ମୁଁ ଆଉଥରେ ଯିବି।
मजा आइला नहीं तुमको? आइले रिटर्न। हाँ, हम लोग भी जाना। और ये बोटिंग का कितना लेते हो, बनाना बोट का?
बनाना का एक का 250, 200 में कर देगा।
कम करो ना थोड़ा सा, और राउंड लगाएंगे क्या?
200 में कर देगा।
अरे, दोनों का 300 किया था।
यही नहीं, बनाना बोट अलग आइला।
Banana boat.
जा जाएगा।
हाँ, ଲବ୍ୟ, ମଜା ଆଇଲା ନା ଡର ଲାଗିଲା? ଆରାମରେ, ଆରାମରେ ଆଚ୍ଛା।
ତମେ ଆମେ ଆଗରେ ବସ ପଡ଼।
ଡର ଲାଗିବ ନା?
ଭିଡ଼ିଓ କାଟିଛି, ତମେ ବସ୍ତା ଫଟୋ କାଢିବା ତାପରେ।
ଆରେ ଚାଲ।
चलो जाओ। हाँ, जाओ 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 जाओ। ଚାଲ ଯିବା ପଛୁ।
ମସ୍ତ ଥିଲା ନା ଲିଜୁ?
ହୁଁ।
ଆହୁରି କେତେ ପିଲା ଆଇଥିଲେ, ଖେଳିଲେ ମଜା ନାଇଁ?
ତୁ ପାଣି ପିଇ, ପୁରା ପିଇ ଦେ।
ମତେ ପାଣି ଦେ, ପାଣି ଦେ।
ଏ ନେ। ଏଇ।
ଏଇ ଚଷମାଟା ନାହିଁ है।
ତାର ଅଲଗା, ସେଇଟା ତ ଦଉନା ତାର। ତାପରେ ଭଲ ଦଉଛି ଟି ସାର୍ଟ ଗୁଡ଼ା, ଭଲ ଦଉଛି କଲର।
ନେ ନେ।
ସବୁ ତାର ସବୁ ଯା ରେଡ୍ ରେଡ୍ ଦେଖିଛୁ?
କୋଉଟା?
ସବୁ ଯା।
ଲଭ୍ୟ କି କାଇଁ ଆଡ଼େ ଦେଖତି?
ଲଭ୍ୟ।
ଆରେ, ଏତେ ଦୂରରେ ପକଉ ବେଲେ ହବ କିରେ?
ଦେଇ କାଇଁ ତ ସେଇଟା ଦଉନୁ ପେମ୍ପର ପକେଇବା।
ଏଇଟା କିସ କରିବା?
ସେଟା କେତେ ନଥିବ ସେଟା ଚାହିଁଲେ ଇଣ୍ଡିଆ ବାହାର।
ତ ଫ୍ରେଣ୍ଡସ୍, ଲବ୍ୟର ମୋର ଖେଳୁଛୁ ଏଇଟା।
ଏଇଠୁ ବେଶୀ କରିଟା।
ମତେ ଲାଗୁଛି 3-4 ଲାଖରୁ ବେଶୀ ହେଇନଥିବ। ଏଇଟା ୟମାର।
ଫରେନରୁ ମଗେଇଛ ମତେ ଲାଗୁଛି।
ନାଇଁ, ସବୁ ଜାଗାରେ ଅଛି।
ଇଣ୍ଡିଆରେ ବନ୍ଦ ନଥିବ ପାଖାପାଖି। କିନ୍ତୁ ବନିଆ ଲୋଡ଼ା ଇଣ୍ଡିଆରେ ଦେଖ ଅଛି, କୋର୍ସ ଅଛି।
କେମିତି ମଜା, ଏନ୍ଜୟ?
ହଁ, ତାର ଭିଡିଓ କାଟିଦେ ଗୋଡରେ ପକେଇକି।
ପଳେଇବା ଚାଲ।
ବହୁତ ଖରା ହେଲାଣି, ଚାଲ।
ହଁ ଲଭ୍ୟ, ଚାଲ, ହେଇଗଲା। ଆଉ ଗୋଟେ ଯିବାକୁ କହୁଛନ୍ତି, ପାପାଙ୍କର ସକାଳ ପଡ଼ିଯିବ ତୋର ମୋର ଆଜ୍ଞା। ତ ଫ୍ରେଣ୍ଡସ୍, ଆମର ରାଇଡ୍ସ ହେଇଗଲା। ସେ ରାଇଡ୍ସରେ ବଇଲେ ମୋର ହେଡେକ୍ ବାହାରି ପଡ଼ିଲା, ଏକଦମ ଧପ ଧପ କରି ଚଲାଉଛନ୍ତି। ଏଠି ଲବ୍ୟର ଖେଳା ଚାଲିଛି। 11:40 ହେଲାଣି। ସେଠି ଲିଜୁ ବହୁତ ଖରା ହେଲାଣି, ପଳେଇଲା ଲିଜୁ, ହଜବେଣ୍ଡ ପଳେଇଲେ। ତ ଲବ୍ୟ ପାଇଁ ମୁଁ 10 ମିନିଟ୍ ୱେଟ୍ କରିଛି ନା, 10 ମିନିଟ୍ ଖେଳିବୁ ନା? ତ ଏଇଟା ଆଣିଛି, 10 ମିନିଟ୍ ଆହୁରି ଖେଳିବା। କୁଆଡ଼େ ଗଲୁ? ଦେଖା 10 ମିନିଟ୍ ଆହୁରି ଖେଳିବା, ତାପରେ ଜୋରେ ଏବେ ଖରା ହେଲାଣି, 11ଟା ଜୋରେ ମସ୍ତ ଦେଖାଯାଉଛି। ଗୋଟେ ଛୋଟ ପିଲାଟେ ଫ୍ରେଣ୍ଡସ୍ କଲ୍ କରୁଛି। କୁଆଡ଼େ ହେଲା ଛୋଟ ପିଲାଟା ଦଉନି? କୁଆଡ଼େ ଅଛି? ସେ ରାଇଡ୍ଟା କଲୁ, ମୋତେ ବାନାନା ରାଇଡ୍ ବି କରିବାକୁ ଥିଲା, ବଟ୍ ପୁଅକୁ ବି କରିବାକୁ ନଥିଲା। ମୋର ମୁଣ୍ଡ ବି କାଟିଲା। ସେମାନେ ମୁଁ କରିଥାନ୍ତୁ ବାନାନା ରାଇଡ୍ ଚାରି ଜଣ ଯା। ସେ ରାଇଡ୍ରେ ଫ୍ରେଣ୍ଡ, ରାଇଡ୍ସରେ 200, ବାନାନା ରାଇଡ୍ସ ହେଲେ 200 ଜଣକୁ। ବଟ୍ ସେଠାରେ ଚାରି ଜଣ ପାଞ୍ଚ ଜଣ ନେଉଥିଲେ। ଚାରି ଜଣ ବସିକି କହୁଥିଲୁ, ବଟ୍ ଆଉ ବସିଲୁନୁ। ମୋର ମୁଣ୍ଡ କାଟୁଛି। ମୁଁ କହିଲି ମୁଣ୍ଡ କାଟି, ଏବେ ବି ଟିକେ ଟିକେ ମୁଣ୍ଡ କାଟିବା ଷ୍ଟାର୍ଟ ହେଇଗଲାଣି। ଯଦି ଟିକେ ଓଦା ହେଇଯାଇ ତାପରେ ପଳଉ। ତ ଫ୍ରେଣ୍ଡସ୍, ଏଇଠି ସକାଳୁ ଫ୍ରେଣ୍ଡସ୍ ବହୁତ କୁହୁଡ଼ି ଥିଲା, ଥଣ୍ଡା ବି ଥିଲା। ତ ଟିକେ ଲେଟ୍ ଆସିଲୁ, ତ ଲେଟ୍ ହେଇ ବ୍ରେକଫାଷ୍ଟ କରିକି ଯାଇଥିଲୁ ହେରି, ତ ଭୋକ ହେଇନି। ଏଇଠି ଲବ୍ୟ ଆମେ ସମସ୍ତେ ପଇଡ଼ ପାଣି ପିଇଲୁ। 2ଟା ପଇଡ଼ କିଣିଥିଲୁ, ପଇଡ଼ ପିଇଲୁ। ପାଣି ଆଉ ଏତିକି ଅଛି। ଗୋଟେ ବୋଟଲ ଆଣିଥିଲୁ ସରିକିରି, ଆଉ ଗୋଟେ ପଇଡ଼ 2ଟା ପିଇକିରି ଆଉ ଏତିକି ପାଣି ଅଛି। ତ ଚାହାନ୍ତୁ, ଏକଦମ ମଜା ନା ଲବ୍ୟ? ଲବ୍ୟ ପୁରା ଏନ୍ଜୟ କରୁଛି, ଲବ୍ୟ ଆଉ ମମ୍ମି। ଚାଲନ୍ତୁ, ବାଏ। ତ ଆପଣଙ୍କୁ କି ଲାଗିଲା କହିବେ ଗଣପତିପୁଲେର ବିଚେସ୍ ଗୁଡ଼ା।
Fish temple, main temple.
Tortoise fish Temple, main temple, okay. Ganpatipule temple ଏଇଟା, ଆଉ ସେଇଟା ବିଚେସଟା।
ହଁ। ହଁ।
ଓକେ, ଏଠି ଗଣପତିପୁଲେ ଟେମ୍ପଲ।
ଆଉ ତାପରେ ଏଠି ବିଚେସ୍।
ହଁ, ଏଇଟା ବିଚେସ୍ କିରେ? ଚାଲ।
ବିଚ୍ ଏଟା ସେ ଟେମ୍ପଲଟା, ଏଟା ଟିକେ ଡେକୋରେସନଟା, ତାପରେ ଏଟା ଅଛି ଏଟା।
ବିଚ୍ ବାହାର।
ଏବେ ଏଟା ଆଉ ଟିକେ ଡେକୋରେଟ କରିବା ଅଛି।
ହଁ।
ତାପରେ ଯିଏ।
ଜି ନା।
ହଁ।
କଣ ଲେଖିଲୁ? ବିମାନ ଆଣ୍ଡ
ମମ୍।
ହେଇଗଲା।
ଫ୍ରେଣ୍ଡସ୍, ଆମେ ବିଚ୍ରେ ଏନ୍ଜୟ କରି ପଳେଇ ଆସିଥିଲୁ।
ଆଚ୍ଛା।
ତ ନେକ୍ସଟ ସେଦିନ ହିଁ ଆମେ ଯାଇଥିଲୁ ଗଣପତିପୁଲେ, ଆଉ ଯେଉଁ ଆପଣଙ୍କୁ ଦେଖେଇଥିଲି କୋଙ୍କନ ଦର୍ଶନ, ସେଇଟା ଥିଲା। ତ ସେ ବ୍ଲଗ୍ଟା ଆପଣଙ୍କୁ ଅଲରେଡ଼ି ଦେଇଦେଇଛି। ତାପରେ ଆମର ଯେଉଁ ହୋଟେଲ ଥିଲା, ସେଇଠୁ ହିଁ ଆଉ ଗୋଟେ କଟେଜ୍ ଟାଇପ୍ର ଥିଲା, ତ ସେଇଟାକୁ ଦେଖି ଯାଇଥିଲୁ କି ଯଦି ଖାଲି ହେଉଛି ସେଇଠିକି ସିଫ୍ଟ କରୁ। ବଟ୍ ସେଇଟାର ସିଫ୍ଟ ନଥିଲା, ମତଲବ ସେଦିନ ହିଁ ଯେଉଁ ତାଙ୍କର ଅନଲାଇନ୍ ବୁକିଂ ଥିଲା, ତ ବିଲକୁଲ ଫୁଲ୍ ଥିଲା। ଆମେ ଭାବିଛୁ ଯଦି ନେକ୍ସଟ ଡେ ଖାଲି ହେଇଥାନ୍ତା ଆମେ ସିଫ୍ଟ କରିଥାନ୍ତୁ, ବଟ୍ ସେମିତି ହେଲାନି। ତ ସେ ରୁମ୍ଟାରେ ମୁଁ ଟିକେ କିଛି ଭିଡ଼ିଓ ବାହାର କରିଥିଲି, ମୁଁ ଦେଖେଇ ଦେଉଛି। ଏଇଟା ଭଲ ଥିଲା ଇଏଟା, ଯଦି ଖାଲି ଥାନ୍ତା ନେଇଥାନ୍ତୁ, ବଟ୍ ଏଇଟା ଟିକେ ପେକ୍ ପେକ୍ ଲାଗୁଥିଲା। ଆମେ ଯେଉଁ ରୁମ୍ଟାରେ ଥିଲୁ ନା, ବାଲକୋନି ବି ଥିଲା, ତ ସେ ରୁମ୍ଟା ଆମକୁ ବହୁତ କମ୍ଫର୍ଟେବଲ୍ ଲାଗୁଥିଲା, ଭଲ ଲାଗୁଥିଲା। ବଟ୍ ତାର ଇଏରେ ଏଇଟା ଟିକେ ସିଷ୍ଟମେଟିକ୍ ଥିଲା, ସେଇଟା ଟିକେ ପୁରୁଣା ଟାଇପ୍ର ଥିଲା, ବାସ୍ ଏତିକି ଡିଫରେନ୍ସ ଥିଲା। ତ ଏ ରୁମ୍ଟା କେମିତି କ'ଣ ଲାଗିଲା ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ଏଇଠି ସବୁ ନା ଲକଡ଼ିର ହେଇଥିଲା, ମତଲବ ଯେଉଁ ହୋଟେଲର ଗୋଟେ ସାଇଡ଼୍ କଟେଜ୍ ଥିଲା, ଏଇଟା ପୁରା ଲକଡ଼ିର। ଆପଣ ଉପରଟା ବି ଦେଖୁଥିବେ, ପୁରା କାଠର ହିଁ ସବୁଗୁଡ଼ା ହେଇଛି। ଆର ସିଡ଼ି ସବୁ କାଠର ହେଇଥିଲା, ତ ବହୁତ ବଢ଼ିଆ ଥିଲା, ବଟ୍ ଟିକେ କଞ୍ଜଷ୍ଟେଡ଼ ଥିଲା। ତାପରେ ଏଇଟା ନେକ୍ସଟ ଡେର ଯେଉଁଦିନ ଆମେ ପଳେଇ ଆସିବୁ ମୁମ୍ବାଇ, ଯେଉଁଦିନ ଆସିବୁ ରିଟର୍ନ, ସକାଳୁ ବ୍ରେକଫାଷ୍ଟ କରିକିରି ଆସିକି ଟିକେ ବିଚେସ୍ ହେରିକା ଦେଖିଦେବୁ, ତାପରେ ଯିବୁ। ତ ଦୁଇ ପୁଅ ଏଠି ଏନ୍ଜୟ କରୁଛନ୍ତି କ'ଣ ଯେ ଗୋଲା ଆଉ ଚମଚ।
ବୋଥ ଆର୍ ଏନ୍ଜୟିଂ ନା? ଚୁଷୁଛି ଚୁଷୁଛି ନା କେମିତି? ଆରେ ଜେଲି ବି ଥିଲା, ଦେଖ ଏଇଟା ଜେଲି। ହଁ, ୱାଓ, ଦେଖ, ମସ୍ତ ନା ଜେଲିଟା? ଦେ ଜକେଟା ଦେ।
ନାଇଁ, ଥାଉ ଥାଉ।
ଦଉନ ଛାଡ଼େ।
ଆରେ ନାଇଁ।
ନାଇଁ, ମୁଁ ଖାଇନି, ମୁଁ ଚା ପିଇଲି। ପାପାର ମୋର ଚା ଛାଡ଼େ।
ଆରେ ଥାଉ ଏ।
ଧରଥି ଖା।
କାର୍ଡସ୍ ରଖିଦବ।
କେମିତି ଧରି ତମେ
ହଁ, ଧରି ନା ଦେ। ଲିଜୁ ଫାର୍ଷ୍ଟ ଟାଇମ୍ ଖାଉଛୁ ନା ଚମଚ?
ତମେ ପିଇଲ ଚା?
ହଁ, ପିଇଲା। ଭଲ ଥିଲା ଚା ତ ନା? ପାପାର କାର ଦେଖି ଚୋର ପଛରେ ପଡ଼ିଯିବ। ବହୁତ ଭିଡ଼ ହେଇଯାଇଥିଲା।
ଆଜ ଦେଖ ନା କେତେ ଯାଇଛି ବୋଟରେ। ଦେଖି ସେଠି ବାଲି ସମସ୍ତଙ୍କର ବୋଟରେ ବାନା ଲଗେଇଛନ୍ତି ଦୁଇଲା ଓଡ଼ିଆରେ।
ଏଇଠି ଏବେ ସେଟା ନାହିଁ।
କଣ?
କେକଡ଼ା।
ହଁ, ଇଆଡ଼େ ବାଲି ଯା ଟିକେ ଅଲଗା ଯାଏ ଦେଖୁନୁ, ତାର ପୁରା ପ୍ଲେନ୍ ହିଁ ଥିଲା ନା, ଇଆଡ଼େ ଟିକେ ବେଶୀ।
କେକଡ଼ା। ସେଇଟା କଳା ବେଶୀ ଏଇଟା କିଛି କଳା ନାହିଁ ଏଟା।
ଏ ପୁରା ଧଳା ବାଲି ପାଇଛି। ଏପଟେ ଆଡ଼େ ବାହାରିବା ନା ତ। ଚାଲନ୍ତୁ, ବାଏ ବାଏ। ନାଇଁ ରେ, ବାଏ କରିଦେ ସି ସମୁଦ୍ରକୁ। ଆଉ ଥରେ କେବେ କୁଆଡ଼େ ଗଲେ ଆଗ ଆସିନି। ଆମର ତ ମୁମ୍ବାଇରେ ଅଛି, ବଟ୍ ଆମେ ଥୋଡ଼ି ଯାଉଛନ୍ତି କୁଆଡ଼େ।
ହୋଟେଲ ପୁରା।
ଲାଇନ ଲାଇନ କୋଟେଡ ପଥର।
ହଁ, ଦେଖେଇଲୁ ଦେଖେଇଲୁ, ଦେଖ ଦେଖ ଦେଖ। ଆଚ୍ଛା, ହଁ, ଚାଲ ଚାଲ, ତଳୁ କାହିଁକି, ଚାଲେ ଉପରୁ।
ଲାଇନ ଲାଇନ ଅଛି।
ଚାଲ, ବାଏ ବାଏ। ଚାଲ, ବାଏ ବାଏ ରୁମକୁ ହେଲେ। ବାଏ ବାଏ ଲଭ୍ୟ, ବାଏ ଲିଜୁ, ମୁଁ ଯାଉଛି। ଚାଲ
ବାଇ ମେରା ହୈ ୟେ।
ଚାଲ ଚାଲ ଚାଲ।
ଏ ଭିତରେ କିଛି ନାହିଁ ନା?
କିଛି ନାହିଁ, ଚାଲ।
ଏ ଭିତରେ କିଛି ନାହିଁ।
କିଛି ନାହିଁ, ଚାଲେ।
ତ ଫ୍ରେଣ୍ଡସ୍, ଏଇଠି ଆମର ଚେକ୍ ଆଉଟ୍ ସବୁ ହେଇଯାଇଥିଲା, ସବୁ କ୍ଲିୟର୍ କରିକିରି ଏବେ ବାହାରି ପଡ଼ିଥିଲୁ ଆସିବା ପାଇଁ। ତ ଆମର ଗାଡ଼ି ପଳେଇ ଆସିଲାଣି ଆଉ ଆମେ ଆସିକି ସେଇଠୁ ଗଣପତି ଫୁଲେରୁ ରତ୍ନାଗିରି ଆସିଲୁ ଭାରି। ଆସିବାକୁ ଆମକୁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଲା। ତ ରାସ୍ତାରେ ହିଁ ଆମେ ଲଞ୍ଚ କରିଦେଇଥିଲୁ ଆଉ କିଛି ବଡ଼ାପାଉ ଧରିଛୁ ଖାଇବା ପାଇଁ। ସେଇଠିର ବହୁତ ବଢ଼ିଆ, ଯେଉଁ ଆମର ଡ୍ରାଇଭର ଭାଇ ଥିଲେ, ତାଙ୍କୁ କହିଲେ କି ବହୁତ ବଢ଼ିଆ ବଡ଼ାପାଉ ମିଳୁଛି ରତ୍ନାଗିରିରେ, ତ ସେଇଠି ଧରିଦେଇଥିଲୁ। ଆମର ଏଇଟା ଟ୍ରେନ୍ଟା ଏଇଟା ବାହାରିଛି ମଡ଼ଗାଁରୁ, ସାୟଦ ନିଜାମୁଦ୍ଦିନ ଥିଲା, ମଡ଼ଗାଁରୁ ନିଜାମୁଦ୍ଦିନ ରାଜଧାନୀ ଏକ୍ସପ୍ରେସଟା ଥିଲା। ତ ଏଇଟାରେ ଆମେ ଆସିଲୁ। ଏଇଟା ଏବେ ହେଲାଣି 12ଟା ଅଧେର ଟାଇମିଂ ଥିଲା, ବଟ୍ ଘଣ୍ଟେ କିଛି ଆସିଥିଲା। ଆଉ ଆମେ ମୁମ୍ବାଇରେ ପହଞ୍ଚିବୁ 6ଟା ଅଧେ ଟାଇମିଂ ଅଛି। ତ ଏବେ ଚାଲିଲୁ ଆମେ ଟ୍ରେନରେ। ଆଉ କ'ଣ କହୁଥିଲି ଫ୍ରେଣ୍ଡସ୍, ଆମେ ଘରୁ ବାହାରିଥିଲୁ ଗୁରୁବାର ଦିନ ସକାଳୁ, ଏଇଠି ପହଞ୍ଚିଥିଲୁ ଦୋପହରେ, ମତଲବ 2ଟା କିଛି ହେଇଯାଇଥିଲା, 2ଟା 3ଟା ସମଥିଙ୍ଗ। ଆଉ ଆଜି ବାହାରିଛୁ ସୋମବାର ସକାଳୁ ବାହାରିଲୁ, ମତଲବ ଆମେ ରୁମ୍ରୁ ତ ବାହାରିଲା ବେଳୁ 10ଟା ଖଣ୍ଡେ ହେଲାଣି, ଆଉ ଏଠି ପହଞ୍ଚିଲା ବେଳୁ 11ଟା, 11ଟା ଅଧେ।
ସିଂ ଥମାସ
ତାପରେ ଆମ ଟ୍ରେନ୍ ଥିଲା 12ଟା ଅଧେ ଘଣ୍ଟେରେ। ତ ଆମେ ବସି ପଡ଼ିଛୁ ଟ୍ରେନ୍ରେ ଆଉ ଏନ୍ଜୟ କଲୁ, ବଡ଼ାପାଉ ଆଣିଥିଲୁ, ଏନ୍ଜୟ କଲୁ ଆଉ ସବୁ କଲୁ।
ତୋର।
ତାପରେ ଆସି ହରି ଆମର ଏବେ ମୁମ୍ବାଇ ପଳେଇ ଆସିବ। ତ ଆମେ ଦେଖନ୍ତୁ ସନସେଟ୍ ଟାଇମ୍ରେ
ତ ଫ୍ରେଣ୍ଡ, 6ଟା ଅଧେ 7ଟା ଯାଏଁ ପହଞ୍ଚିବୁ ପନଭେଲ।
ପହଞ୍ଚିଥିଲୁ। ତ ଆମେ ଏନ୍ଜୟ କରୁଛୁ। ଲିଜୁ ଆସିଲା ପରେ ପୁରା ରେଷ୍ଟ କରିଥିଲା, ଲବ୍ୟ ଆଉ ପାପା ମସ୍ତି। ମୁଁ ପୁରା ଟାଇମ୍ ବାହାରେ ଦେଖୁଥିଲି ୱିଣ୍ଡୋରୁ। ମୋର ଏଇଟା ହିଁ କାମ ଥାଉଛି, ଟ୍ରେନ୍ରେ କୁଆଡ଼େ ବି ଗଲେ ସବୁ କିଛି ବାହାର ୱିଣ୍ଡୋରେ ବସିକି ଦେଖିବା। ତ ବିଲକୁଲ ମୁଁ ସନସେଟ୍ ଦେଖି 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 ମୁମ୍ବାଇ ପଳେଇ ଆସିଥିଲା। ତ ବ୍ଲଗ୍ଟା ଫ୍ରେଣ୍ଡସ୍ ଆଜି ଏଇଠି ହିଁ ରଖିଦେଉଛି, କିଛି ପିକ୍ସ ଦେଉଛି, ଆପଣମାନେ ଦେଖିନେବେ। ଆଶା କରୁଛି ଆମର ଟ୍ରାଭେଲ୍ ବ୍ଲଗ୍ ଗୁଡ଼ାକ ଏନ୍ଜୟ କରିଥିବେ। ଆଉ ଯିଏ ଫାର୍ଷ୍ଟ ଟାଇମ୍ ଆସ ଦେଖିନାହାନ୍ତି ଟ୍ରାଭେଲ୍ ବ୍ଲଗ୍ ଗୁଡ଼ାକ, ନିଶ୍ଚୟ ଦେଖିନେବେ, ଆପଣଙ୍କୁ ଭଲ ଲାଗିବ। ଆଉ ମହାବଲେଶ୍ୱର ଏଇଟା ତ ବିଚେସ୍ ଥିଲା, ଆଉ ଗୋଟେ ଥିଲା ଯେଉଁ ଆମେ ହିଲ୍ ଷ୍ଟେସନ୍ ଯାଇଥିଲୁ, ସେଇଟା ବି ଦେଖିନେବେ। କେମିତି କ'ଣ ଲାଗିଲା ନିଶ୍ଚୟ ଫ୍ରେଣ୍ଡସ୍ କମେଣ୍ଟ କରି କହିବେ। ନୂଆ ଫ୍ରେଣ୍ଡ ହେଇଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଥରେ ମିଶିବା ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ bye bye, take care, lots of love.